ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଗାଇ ଶୁଣେଇବା ପାଇଁ। ସତରେ ଏ ଜୀବନଟି ଗୋଟେ ପ୍ରେମର କାହାଣୀ, ଗାଇକି ଶୁଣେଇବାରେ ବହୁତ ଆନନ୍ଦ ଅଛି ଆଉ ଶୁଣିବାରେ ମଧ୍ୟ ବହୁତ ଆନନ୍ଦ ଅଛି। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୁମରି ପାଇଁ, ରହିଛି, ରହିବି ସବୁରି ପାଇଁ, ଆପଣମାନଙ୍କ ପାଇଁ। ଆଜ୍ଞା, ମୁଁ ଜମା ବି ସେଇ ଭୂତ ଜେଜେମା ବର୍ତ୍ତମାନ ନୁହଁ, କିନ୍ତୁ କ'ଣ କରିବି, ଟିକେ ରହିଯାଇଛି ତ ସେ ହ୍ୟାଙ୍ଗଓଭରଟା ଯାଇନି।
କ'ଣ କହିବେ, ଆଜି ରଜ ମହୋତ୍ସବରେ ଆପଣଙ୍କୁ ଓଡ଼ିଆଣୀ, ଶ୍ରେଷ୍ଠ ଓଡ଼ିଆଣୀ ବା ସମ୍ମାନିତ କରାଗଲା, କ'ଣ କହିବେ?
ରଜରେ ଏଇଟା ଗୋଟେ ବହୁତ ସୁନ୍ଦର ଉପହାର ମୋ ପାଇଁ। ରଜରେ ଝିଅମାନେ ବହୁତ ଖୁସି ଥାଆନ୍ତି, ସଜବାଜ ହେଇ ବୁଲନ୍ତି। ତ ତା ଭିତରେ ଯଦି ଉପହାର ମିଳିଯାଏ, ପରିବାର ଲୋକଙ୍କ ଠାରୁ ହଉ କିମ୍ବା କୌଣସି ଜାଗାରୁ ବି ହଉ, ଆଉ ଏଇ ଭୁବନେଶ୍ୱରରେ ଥିବା ସମସ୍ତ ଅନୁଷ୍ଠାନ ଇଏ ହେଉଛନ୍ତି ଆମରି ପରିବାର ଲୋକ। ତ ସେମିତି ଗୋଟେ ସାଇ କଳା ସଂସଦ ତରଫରୁ ଯେତେବେଳେ ଆଜି ଶ୍ରେଷ୍ଠ ଓଡ଼ିଆଣୀର ପୁରସ୍କାର ମିଳିଲା ବା ସମ୍ମାନ ମିଳିଲା, ସତରେ ପୁରା ରଜଟା ମୋର ମାନେ ଖୁସିରେ ଭରିଗଲା। ୟାଠାରୁ ଭଲ ପୁରସ୍କାର, ୟାଠାରୁ ଭଲ ଗିଫ୍ଟ ବୋଧେ ଆଉ କିଛି ନଥିବ। ଶ୍ରେଷ୍ଠ ଓଡ଼ିଆଣୀ ପାଇବା ବି କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଓଡ଼ିଆ ହିସାବରେ ଓଡ଼ିଆଣୀ ପାଇବା, ମୁଁ ସବୁବେଳେ ଚେଷ୍ଟା କରେ ପୁରା ଓଡ଼ିଆଣୀ ହେଇକି ରହିବା ପାଇଁ। କାହିଁକି ରଜରେ ମୋର ଯେତେ ଦୂର ମନେ ଅଛି, ମୋର ଯେହେତୁ ଗୋଟେ ଝିଅ, ମୁଁ ସବୁ ବର୍ଷ ପୋଡ଼ ପିଠା କରେ, ପୋଡ଼ିକି ଘଷି ପାରିକି ଚୁଲି ଲଗେଇକି। କାହିଁକି ନା ମୋତେ ଲାଗେ କେଉଁଠି ନା କେଉଁଠି ମୋ ଝିଅ କରିପାରୁ ନ କରିପାରୁ, କମ୍ ସେ କମ୍ ଏଇ ପରମ୍ପରାଟା ଆଗକୁ ଯିବ ଆଉ ସେ ମନେ ରଖିବ, ତା ପର ପିଢ଼ିକୁ ସେ କହିପାରିବ ଯେ ମୋ ମା ଏମିତି ପୋଡ଼ପିଠା କରୁଥିଲା। ସେତିକି କମ୍ ସେ କମ୍ ବଞ୍ଚିକି ରହୁ। ଆଉ ମାନେ ତାର ପୁରସ୍କାର ସ୍ୱରୂପ ବୋଧେ ମୋତେ ଆଜି ଏଇ ଓଡ଼ିଆଣୀଟା ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯଦି ଦେଖିବା, ଆପଣ ଅନେକ ଚଳଚ୍ଚିତ୍ର କରିଛନ୍ତି, ଅନେକ ଚଳଚ୍ଚିତ୍ରରେ କଣ୍ଠଦାନ ମଧ୍ୟ କରିଛନ୍ତି, ଆମେ ଯୋଉଟା ଭଏସ ଓଭର ଯୋଉଟା କହୁଛେ। ତ ଏମିତି କିଛି ସ୍ମୃତି ଅଛି ଆଜି ସମଗ୍ର ଦର୍ଶକ ଜାଣିନାହାନ୍ତି ଆଉ ଆଜି ଆମ ମାଧ୍ୟମରେ ଜାଣିବେ?
ନାଇଁ, ଭଏସ୍ ଓଭର କଥା ମୁଁ ବର୍ତ୍ତମାନ ଭୁଲିଯିବା ପାଇଁ ଚାହେଁ, କାହିଁକି ନା ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ, she is the past. So ମୁଁ ଆଉ ପାଷ୍ଟକୁ ମନେ ପକାଇବାକୁ ଚାହୁଁନି। ବର୍ତ୍ତମାନ ମୁଁ ମୋର ପରିଚୟ, ମୁଁ ଜଣେ ଅଭିନେତ୍ରୀ ହିସାବରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କଲିଣି ଏବଂ କମିକ୍ ଆର୍ଟିଷ୍ଟ ଭାବରେ ଓଡ଼ିଶା ପୁରସ୍କାର, ମାନେ ଚଳଚ୍ଚିତ୍ର ଜଗତ ପୁରସ୍କାର ମଧ୍ୟ ମୋତେ ମିଳିଛି, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ମିଳିଛି, ବହୁତ ପ୍ରକାର ପୁରସ୍କାରରେ ମୋତେ ସମ୍ମାନିତ କରାଗଲାଣି। ତେଣୁ ମୁଁ ପ୍ରୁଭ୍ କରିସାରିଲିଣି ଯେ ଏକଦମ ଓଡ଼ିଆ କଳାକାରଟିଏ ମୁଁ। ତେଣୁ ବର୍ତ୍ତମାନ ମୁଁ ମୋର ଭଏସ୍, ମୋର ପହଚାନ ହେଉଛି ମୋ ଭଏସ୍। ତ ସେଥିପାଇଁ ଆଉ ଆଜିକାଲି ଏତେ ଭଲ ଭଲ ସିନେମା ବି ତିଆରି ହେଲାଣି। ତେଣୁ ମୁଁ ଓଡ଼ିଆ ସିନେମାର ଅଭିନେତ୍ରୀ ହିସାବରେ ବା ଜଣେ କଳାକାର ହିସାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ରିକ୍ୱେଷ୍ଟ କରିବି ଯେ ଚଳଚ୍ଚିତ୍ର ଦେଖିବା ପାଇଁ ସିନେମା ହଲ୍କୁ ଆସନ୍ତୁ। ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ଯଦି ସିନେମା ମାନେ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯଦି ଆପଣ କିଛିଟା ଅର୍ଥ ବ୍ୟୟ କରୁଛନ୍ତି ଏବଂ ତା'ର ଭବିଷ୍ୟତ ପାଇଁ କେତେ କଳାକାର ବଞ୍ଚିବେ, ଆଉ ଆପଣ ଦେଖି ସାରିଲା ପରେ ବି ସେଇ ଚଳଚ୍ଚିତ୍ର କେତେ ଭଲ କେତେ ଖରାପ ରିଭ୍ୟୁ ଦିଅନ୍ତୁ, ସୋ that industry ତାକୁ ଚେଞ୍ଜ କରିବ ବା ଯେଉଁମାନେ ମେକର୍ସ, ସେମାନେ ମେକିଂ କରୁଛନ୍ତି, ସେମାନେ ମଧ୍ୟ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆଉ ନ ଦେଖିକି ପ୍ଲିଜ୍ ଆପଣମାନେ କୁଶରଟନା କରନ୍ତୁନି ଯେ କପି ଫିଲ୍ମ, ଏ ଅମୁକ ସେ ସମୁକ। ଦେଖନ୍ତୁ, ତାପରେ ଗାଳି ମଧ୍ୟ ଦିଅନ୍ତୁ, ସେ ଗାଳିକୁ ଆମେ ବହୁତ ଆଗ୍ରହର ସହ ଗ୍ରହଣ କରିବୁ।
ପିଲାଦିନରୁ ରାଖୀ ଯାହା ଆଶା କରିଛନ୍ତି, ସେ ସବୁ ସଫଳ ପାଇଛନ୍ତି ବୋଲି ଆମେ କହିପାରିବା କି?
ନାଇଁ, ପାଇନି। ମୋତେ ଆହୁରି ବହୁତ ଗୁଡ଼ିଏ ସିନେମାରେ ଅଭିନୟ କରିବାର ଅଛି। ମୋତେ କେହି ଡାକୁନାହାନ୍ତି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ ଡାକିବେ। ବହୁତ କିଛି ଆଶା ଅଛି। କଳାକାରର ଆଶା ହେଉଛି ଅସୁମାରୀ। ହଁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଲୋକଙ୍କ ଭଲ ପାଇବା ପାଇଛି, ବହୁତ ଲୋକଙ୍କ ପାଖେ ପରିଚିତି ପାଇଛି। ସେଇଟା ବହୁତ ବଡ଼ ଭାଗ୍ୟର କଥା, ସମସ୍ତଙ୍କୁ ମିଳେନି। କିନ୍ତୁ ବହୁତ ଆଶା ଅଛି, ବହୁତ ଭଲ ଭଲ ସିନେମା କରିବି, ଲୋକଙ୍କୁ ଦର୍ଶକଙ୍କୁ ଆହୁରି ମନୋରଞ୍ଜନ ଖୋରାକ ଯୋଗାଇ ଦେବି ବୋଲି ସେଇ ବିଶ୍ୱାସ ରଖିଛି। ମନ ପୁରିନି।
ପିଲାବେଳେ ଭଲ ଗୀତ ଗାଆନ୍ତି, ତ ସେଇ ଯୋଉ କଳାଟା ଏବେ ବି ବଞ୍ଚିଛି?
ଗୀତ ଗାଇବାଟା ମନ ଭିତରେ ଅଛି। ଯେହେତୁ ଭଗବାନ ଜଣେ ଜୀବନସାଥୀଙ୍କୁ ଦେଇଛନ୍ତି ଏତେ ସୁନ୍ଦର ଗାୟକ, ସବୁବେଳେ ଗୀତର ମାହୋଲ ଆମ ଘରେ, ତେଣୁ ସଙ୍ଗୀତ କେଉଁଠି ନା କେଉଁଠି ମୋ ସହିତ ଜଡ଼ିତ ହେଇକି ଅଛି। ହଁ, କିଛି ସମୟ ମୋତେ ମିଳିଥିଲା ଗୀତ ଶିଖିବା ପାଇଁ, ଗୀତ ଗାଇଥିଲି, ଗୀତରେ ମଧ୍ୟ ନାଁ କମେଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭଏସ୍ ଇଣ୍ଡଷ୍ଟ୍ରିକୁ ଆସିଲି, ନିଜେ ଅଭିନୟ କଲି, ନୃତ୍ୟରେ ମଧ୍ୟ ପାରଦର୍ଶିତା ଦେଖେଇଥିଲି, ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟରେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଯେଉଁ ଯେଉଁ କଳା କରିଛି, ସବୁ ଜାଗାରେ ସମସ୍ତଙ୍କ ଆଶୀର୍ବାଦ ପାଇକି ଭଲ କରିଛି। ତେଣୁ ମୋତେ ସେଇଥିପାଇଁ ବେଳେବେଳେ ବହୁତ ନିଜକୁ ଭଲ ଲାଗେ ଯେ ମୁଁ କେଉଁଠି ତିରସ୍କାର ପାଇନି, କେଉଁଠି କେହି କହିନାହାନ୍ତି ରାକ୍ଷୀ ବହୁତ ଗନ୍ଧିଆ ନାଚୁଛି, ରାକ୍ଷୀ ବହୁତ ଗନ୍ଧିଆ ଗାଉଛି। ତେଣୁ ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ମୋ ବାପା ମାଆଙ୍କର, ଭଗବାନଙ୍କର ଏବଂ ମୋର ଶ୍ରୋତା ଦର୍ଶକଙ୍କର।
ଜୀବନ ସାଥୀଙ୍କର ଯେତେ ସବୁ ଅନେକ ଗୀତ ଅଛି, ଆପଣ ଜଣେ ପ୍ରେମିକା ହିସାବରେ କୋଉ ଗୀତଟି ଅତି ଆପଣାର ଆପଣ?
ସେମିତି କହିପାରିବିନି। ଗୋଟେ ମାଆର ଯେମିତି ସବୁ ଛୁଆମାନେ ସମସ୍ତେ ପସନ୍ଦ, ସେମିତି ମୋ ସ୍ୱାମୀଙ୍କର ପ୍ରତ୍ୟେକଟି ଗୀତ ମୋର ବହୁତ ପସନ୍ଦ। ହଁ, ଆଉ ସ୍ପେଶାଲି ଓଡ଼ିଆ ଗୀତ, ହିନ୍ଦୀ ଗୀତ, ସଙ୍ଗୀତ ତ ମୋର ସବୁ ପ୍ରିୟ। କିନ୍ତୁ ବିଭୁଙ୍କର ଗୋଟେ ଗୀତ ବହୁତ ହି ହୃଦୟକୁ ଛୁଏଁ ଆଉ ଓଡ଼ିଶାବାସୀ ସମସ୍ତଙ୍କ ମନକୁ ବି ଛୁଇଁଥିଲା। ସେ ଗୀତଟି ହେଉଛି, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଗାଇ ଶୁଣେଇବା ପାଇଁ। ସତରେ ଏ ଜୀବନଟି ଗୋଟେ ପ୍ରେମର କାହାଣୀ, ଗାଇକି ଶୁଣେଇବାରେ ବହୁତ ଆନନ୍ଦ ଅଛି ଆଉ ଶୁଣିବାରେ ମଧ୍ୟ ବହୁତ ଆନନ୍ଦ ଅଛି।
ଲୁହ ଏଠି, ତା ପର ପଦଟା କହୁନାହାନ୍ତି, ଲୁହ ଏଠି।
ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୁମରି ପାଇଁ, ରହିଛି ରହିବି ସବୁରି ପାଇଁ, ଆପଣମାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
Thank you.